ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରେଭୁଲେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆପଣମାନେ ଏ ଭିଡ଼ିଓକୁ ଦେଖିକି ଆପଣ ଜାଣୁଥିବେ ଯେ କ'ଣ ଚିନ୍ତା ଆପଣଙ୍କ ମନରେ ଆସୁଛି। ଆପଣ କମେଣ୍ଟ ମାଧ୍ୟମରେ ଦେଖି ଜଣାନ୍ତୁ। ଏଇଠି ଅନେକ ଲୋକଙ୍କ ଚିତ୍ର ଦେଖିପାରିବେ। ଶୈତାନର ଚିତ୍ର ଗୁଡ଼ିକ ତିନି ପ୍ରକାର, ଚାରି ପ୍ରକାର ଏଠି ଦେଖାଯାଉଛି ଆଉ ଏବଂ ଯୀଶୁଙ୍କର ଜଣଙ୍କର ହିଁ ଫଟୋ ଦେଖାଯାଉଛି। ଲୋକ ଜଣେ ହିଁ ଆକ୍ସନ୍ କରିଛି ଯୀଶୁଙ୍କ ବିଷୟରେ ଆଉ ଶୈତାନଙ୍କ ବିଷୟରେ ସେ କେତେ ଜଣ, ବହୁତ ଲୋକ ଆକ୍ସନ୍ କରିଛନ୍ତି। କିନ୍ତୁ ଏହା ବାସ୍ତବ ଅଟେ, କିନ୍ତୁ ଇଏ ସତ୍ୟ ଯୀଶୁ ନୁହନ୍ତି ଆଉ ଇଏ ଜଣେ ଡୁପ୍ଲିକେଟ୍, ଯେଉଁଠିକି ଏମାନେ ତାଙ୍କର ଗୋଟେ ପର୍ବ ଭଳି କାମ ପାଳନ କରାଯାଏ ସେ ଦେଶରେ, ବ୍ରାଜିଲରେ। ବ୍ରାଜିଲରେ ଏମିତି ପାଳନ କରିବା ସମୟରେ ଶହ ଶହ ଲୋକ ସେଠି ଉପସ୍ଥିତ ହୁଅନ୍ତି। ତାଙ୍କର ଟିକଟ କାଟିକି ସେଇଠି ସେମାନେ ଦେଖିବାକୁ ଆସନ୍ତି ଏଟାକୁ। କିନ୍ତୁ ଏଠି ବହୁତ ସେମାନେ ପରିହାସ କରୁଥିବେ। ଦେଖନ୍ତୁ, ଏ ସମୟରେ କେତୋଟି ସେମାନେ ଶୈତାନ ଭାବରେ ଆକ୍ଟର ଭଳି କରିଛନ୍ତି, ସେମାନେ କେମିତି ହେଉଛନ୍ତି। କିନ୍ତୁ ବାସ୍ତବରେ ଏମାନେ ହୁଏତ ମଜାରେ ଉଡ଼େଇ ଦେଇପାରନ୍ତି, କିନ୍ତୁ ଶାସ୍ତ୍ର କୁହେ ଏଇଟା ବାକ୍ୟକୁ କେବେ ଆମେ ଥଟ୍ଟା କରିବାନି। ଈଶ୍ୱରଙ୍କ ପୁତ୍ରଙ୍କୁ ଆମେ କେତେ ଥଟ୍ଟା କରିବୁ? ଏମିତି କରିବା ନାହିଁ, କାରଣ ଏମିତି କଲେ ଆମମାନଙ୍କୁ ଦଣ୍ଡ ମିଳିବ। ଆମମାନଙ୍କୁ ଈଶ୍ୱର କ୍ଷମା ଦେବେ କେମିତି? ଆମେ ଆମ ଆବଶ୍ୟକ ଆମର ଜୀବନରେ ଆମର ଭୁଲକୁ ସ୍ୱୀକାର କରିବା। ଦେଖ, ଏଠି ଯେ ଯୀଶୁ ଭଳି ଆକ୍ସନ୍ କରୁଛି, ସେ କେମିତି ଯାଉଛି, କ'ଣ କରୁଛି ଦେଖନ୍ତୁ। ଏବେ ଦେଖ, ଆଉ ସେ ପୁଣି ଥରେ ଯାଉଛି। କେତେକ ଦେଖ, ପଛପଟେ କେତେକ ଠିଆ ହେଇଛନ୍ତି। ଆଉ ସେ ଶୈତାନ ରୂପରେ ଯିଏ କରୁଛନ୍ତି, ସେମାନେ ତାକୁ ମାନେ ବାଡ଼େଇଲା ବେଳେ ଆକ୍ସନ୍ କରୁଛନ୍ତି, ତାଙ୍କୁ ମାରିଲା ବେଳେ ଆକ୍ସନ୍ କରୁଛନ୍ତି। ଏମିତି ସମୟରେ ହଠାତ୍ରେ ଆଉ ସେ ଦେଶରେ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ହେବା ସମୟରେ ଅନେକ ଗାଡ଼ି ଗୁଡ଼ିକ ଭାସିଗଲା, ଲୋକ ଭାସିଗଲେ, ଲୋକ ମରିଗଲେ। କେତେଟା ଗଡ଼ ପ୍ରାୟ ଘର ଗୁଡ଼ିକ ଭାଙ୍ଗିଗଲା। ଲୋକମାନେ ଉଦ୍ଧାର କର, ଉଦ୍ଧାର କର ବୋଲି ଯେତେ ଚିତ୍କାର କରୁଛନ୍ତି, ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ବୋଲି ଅନେକ ଚିତ୍କାର କରୁଛନ୍ତି, ତଥାପି ଉଦ୍ଧାର ମିଳିବ ନାହିଁ। କାରଣ ଏତେ ଯୀଶୁଙ୍କ ବିଷୟରେ, ଈଶ୍ୱରଙ୍କ ପୁତ୍ରଙ୍କ ବିଷୟରେ ସେମାନେ ଏମିତି ଥଟ୍ଟା କରୁଛନ୍ତି। ବାସ୍ତବରେ ଏମିତି ଥଟ୍ଟା କରିବାର ନଥିଲା। ଏମିତି ଯଦି ଥଟ୍ଟା କରୁଛନ୍ତି, ନିଶ୍ଚୟ ପ୍ରିୟ ମୋ ଭାଇ ଓ ଭଉଣୀମାନେ, ଆପଣମାନେ ବି ଦଣ୍ଡ ପାଇବେ। ମୁଁ ଦଣ୍ଡ ପାଇବିନି, କିନ୍ତୁ ଆପଣମାନେ ପାଇବେ। କାରଣ ଯିଏ ମଧ୍ୟ ଯୀଶୁଙ୍କ ବିଷୟରେ ନେଇକି ଯଦି ଗ୍ରହଣ କରୁନାହାନ୍ତି, ଯୀଶୁଙ୍କୁ ଯଦି ଏମିତି ଯଦି ଅସ୍ୱୀକାର କଲା ଭଳିଆ, ଯୀଶୁଙ୍କୁ ଥଟ୍ଟା ମଜା କଲା ଭଳିଆ, ଯୀଶୁଙ୍କୁ ଆମେ ଥଟ୍ଟା ମଜା କରିପାରିବାନି ଭାଇ। କାରଣ ସେ ସୃଷ୍ଟିକର୍ତ୍ତା, ସେ ଆମକୁ ଆମ ପାଇଁ ମୂଲ୍ୟ ଦେଇଛନ୍ତି, ଆମ ପାଇଁ ସେ ରକ୍ତ ଦେଇଛନ୍ତି। ସେମିତି କି ଈଶ୍ୱରଙ୍କୁ ଆପଣ କାହିଁକି ଏତେ ପରିହାସ କଲା ଭଳିଆ କରିବେ? ସେମିତି କିଛି କରିବା, ସେମିତି କାହିଁକି ଆକ୍ସନ୍ କରିବେ? ସେମିତି କାହିଁକି? ଆମର କ'ଣ ଆବଶ୍ୟକ ସେମିତି ଆମେ ଆକ୍ସନ୍ କରିବା? ଆମେ ସେମିତି କିଛି ଆକ୍ସନ୍ କରିବା ନାହିଁ। ଆମେ ଡିସାଇଡ଼୍ ନେବା, ପ୍ରଭୁ ତୁମେ ସାହାଯ୍ୟ କର, ମୋତେ କ୍ଷମା କର, ମୋତେ ଜ୍ଞାନ ଦିଅ, ମୋତେ ବୁଦ୍ଧି ଦିଅ, କେମିତି ଆଗକୁ ଭଲରେ ବଢ଼ିବି, ତୁମ ବିଷୟରେ ଠିଆ ହେବି, ତୁମ ବିଷୟରେ ମୁଁ ଲୋକମାନଙ୍କୁ ଜଣେଇବି। ଏଇ ଭୋଜ ଗୁଡ଼ିକ ଆମେ ଯଦି ଯେତେବେଳେ ରଖିଲେ ଆମ ଜୀବନରେ କାମ ଦେବ। ମୁଁ ଆଶା କରୁଛି ଭାଇ, ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଆସେ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର।